ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି ଓଡ଼ିଶାର ନମ୍ବର ୱାନ୍ ଷ୍ଟଡି ଚ୍ୟାନେଲ, ଯାହାର ନାମ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ନମ୍ବର ୱାନ୍ ଷ୍ଟଡି ଚ୍ୟାନେଲ ବନେଇବାରେ କାହାର ହାତ ଅଛି ଜାଣିଛନ୍ତି? ଏହା ଆପଣମାନଙ୍କର ହାତ ଅଛି। ମୁଁ ଇଂରାଜୀ ଏବଂ ମ୍ୟାଥମେଟିକ୍ସ ପଢ଼େଇବାର ଆପଣମାନେ ଭାରି ପସନ୍ଦ କରିଥିବା ହେତୁ ଆପଣମାନେ ଏହି ଚ୍ୟାନେଲକୁ ବହୁଳରୁ ବହୁଳ ପରିମାଣରେ ସବସ୍କ୍ରାଇବ୍ କରିଛନ୍ତି, ଯାହାଫଳରେ ଏହି ଚ୍ୟାନେଲ ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ ବନିଯାଇଛି। ଆଉ ବର୍ତ୍ତମାନ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ଏହି ଚ୍ୟାନେଲରେ ଆସୁଥିବା ଷ୍ଟଡି ଉପରେ ଆଧାରିତ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। Wow, amazing! ଏହି ଖୁସିରେ ବର୍ତ୍ତମାନ ଆପଣମାନେ ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ ବଟନଟିକୁ ଦବେଇ ଦିଅନ୍ତୁ। କିନ୍ତୁ ଆଜି ଗୋଟିଏ ମୁଁ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ, ଷ୍ଟଡି ଉପରେ ଆଧାରିତ ଭିଡ଼ିଓ ନେଇ ଆସିଛି।
ସାର୍, ବନ୍ଦିତ ସାର୍, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ହଁ।
ମୋର ନା ମୋବାଇଲ ଚୋରି ହେଇଯାଇଛି। ଏବେ ମୁଁ ପୋଲିସକୁ ଏଫଆଇଆର ଲେଖିବାକୁ ଚାହୁଁଛି, ହେଲେ କେମିତି ଲେଖାଯିବ ମୁଁ ଜାଣିନି, ଟିକେ କହିଦିଅନ୍ତୁ।
ଏଫଆଇଆର, ୱାଓ, ବହୁତ ବଢ଼ିଆ ବିଷୟ କହିଲ।
ହଁ ସାର୍, ହଁ।
ମୁଁ ଆଗରୁ କେବେ ଏଫଆଇଆର ଉପରେ ଭିଡ଼ିଓ ବନେଇ ନାହିଁ। ପୋଲିସକୁ କେମିତି ଆମେ ଏଫଆଇଆର ଲେଖିବା, ତାହା ଉପରେ ଭିଡ଼ିଓ ବନେଇବା। ଯେହେତୁ ମୁଁ ଏଫଆଇଆର ଲେଖିବାର ଶୈଳୀ
ହେଲେ ସାର୍, ମୁଁ ଟିକେ ଇଂଲିଶରେ ପୁରା ଦୁର୍ବଳ। କେମିତି କି ମୁଁ ସହଜରେ ଲେଖିପାରିବି, ସେମିତି ବତେଇଦେବେ।
ଏତେ ସହଜରେ ଶିଖେଇଦେବି ଯେ ଆପଣମାନେ ଯେତେ ଦୁର୍ବଳ ଥାଆନ୍ତୁ ନା କାହିଁକି ଇଂରାଜୀରେ, ଏହି ଛୋଟ ଭିଡ଼ିଓରେ ଏଫଆଇଆର ଲେଖିବା ଆରମ୍ଭ ହିଁ କରିଦେବେ। କେବେ ବି କୌଣସି ପିଟିସନ ରାଇଟର ପାଖକୁ ଯାଇ ସାହାଯ୍ୟ ଲୋଡ଼ିବେ ନାହିଁ କିମ୍ବା ପଇସା ଖର୍ଚ୍ଚ କରିବେ ନାହିଁ। ଆପଣ ଏଫଆଇଆର ପୁରା ଚୁଟକିରେ ଲେଖିଦେବେ। ଚାଲନ୍ତୁ, ବିଳମ୍ବ କାହିଁ କରିଦେବା? ମହାଶୟା କହିଲେ ଏଫଆଇଆର ଲେଖିବା ପାଇଁ। ଚାଲନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ସମୟ ସ୍ୱଳ୍ପତା କାରଣରୁ ଭିଡ଼ିଓଟି ଲମ୍ବା ହେଇଯିବ, ସେଇଥି କାରଣରୁ ମୁଁ ଆଗତରିଆ ବର୍ତ୍ତମାନ ଏଠି ଏଫଆଇଆର କେମିତି ପୋଲିସ ଇନଚାର୍ଜକୁ ଲେଖାଯିବ, ତାହା ଉପରେ ମୁଁ ଟିକେ ଫର୍ମାଟ୍ ନେଇ ଆସିଛି। ଫର୍ମାଟ୍ ତ ବର୍ତ୍ତମାନ ଆକୁ ମୁଁ ଟିକେ ବୁଝେଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଆଉ ସରଳ କରିଦେବି ଯେ ଆପଣମାନେ ଆରାମସେ ଚୁଟକିରେ ଏଫଆଇଆର କେମିତି ଲେଖାଯିବ ଜାଣିଯିବେ। ମୁଁ ପ୍ରଥମେ ବୁଝେଇ ଦିଏ। ଦେଖନ୍ତୁ, how to write FIR. Okay, ତ ଦେଖନ୍ତୁ, to the officer in charge XYZ police station. ତ ଏଠି ଦେଖନ୍ତୁ, XYZ police station ଲେଖିବାର ଉଦ୍ଦେଶ୍ୟ କ'ଣ? ଆପଣଙ୍କର ପୋଲିସ ଷ୍ଟେସନ କେଉଁଠି ଅଛି, ସେଇଠିର ଏଇଠି ନାଁ ଲେଖିବେ। ସପୋଜ ଆପଣଙ୍କର ଗାଁ ହରିପୁର, ତ ହରିପୁର ପୋଲିସ ଷ୍ଟେସନ। ତ ଧରାଯାଉ ଆପଣଙ୍କ ଗାଁ ଗୋପାଳପୁର, ଗୋପାଳପୁର ପୋଲିସ ଷ୍ଟେସନ। ଧରାଯାଉ ଆପଣଙ୍କର ଗାଁ ନିମାପଡ଼ା, ନିମାପଡ଼ା ପୋଲିସ ଷ୍ଟେସନ। ଯେଉଁଠି ପୋଲିସ ଷ୍ଟେସନ ଅଛି, ସେଇଠିର ନାଁ ଲେଖିବେ। ତା ମାନେ କ'ଣ, ଆପଣଙ୍କର ଗ୍ରାମ ସହିତ ସମ୍ପର୍କ ନଥିବ ସେଇ ପୋଲିସ ଷ୍ଟେସନ ଲେଖିବେନି। ଆପଣଙ୍କର ପାଖରେ ଯେଉଁ ଯେଉଁ ସିଟି ଅଛି, ଯେଉଁଠି ଯେଉଁ ଥାନା ଅଧୀନରେ ଆପଣ କାମ କରନ୍ତି, ସେହି ଥାନା, ସେଇ ଗାଁର ନାଁଟା ଏଠି ଲେଖିବେ, ସେଇ ସିଟିର ନାଁ। ଓକେ, ତ ଠିକ୍ ବୁଝିପାରିଥିବେ। ତ ଗଲା ଆଡ୍ରେସ୍। ମାନେ କାହାର ଆଡ୍ରେସ୍? ନିଜର ଆଡ୍ରେସ୍। ଆପଣ ଯେଉଁ ଏଫଆଇଆର ଦେଉଛନ୍ତି, ସେଇ ନିଜର ଆଡ୍ରେସ୍ ଏଠି ଲେଖିବେ ଏଇ ଜାଗାରେ। ଓକେ, କେମିତି ଲେଖିବେ ମୁଁ ପରେ ପରେ କହିବି, ଆଗ ବୁଝେଇ ବୁଝେଇ ଯିବି, ପୁରା କହିଦେବି। ଓକେ, ତାପରେ subject information regarding. Okay, ଏଇଠି କ'ଣ କରିବେ? ଯେଉଁ କେଉଁ ବିଷୟରେ କ'ଣ ହେଇଛି,
अरे, कहना क्या चाहते हो?
କ'ଣ ହେଇଛି ଏଇଠି ଲେଖିବେ ଏଇଠି। ଓକେ, ତ କ'ଣ ଲେଖିବେ ମୁଁ ନିଶ୍ଚିତ କହିଦେବି। ତ ତାପରେ ଦେଖନ୍ତୁ, ଟିକେ ସ୍ପେସ୍ ଦେବେ, ତାପରେ ସାର୍, କମା ଦେଇକରି ଟିକେ ରାଇଟ୍ ସାଇଡ଼କୁ ଯାଇକରି I Santosh Behera, ନିଜର ନାମ। ଏଠି ଆଇ ମାନେ ମୁଁ ସନ୍ତୋଷ ବେହେରା, ମୁଁ ସୁନିତା ଦାସ, ଓକେ, ମୁଁ ମାଧୁରୀ ଦୀକ୍ଷିତ, ମୁଁ ଶ୍ରୀଦେବୀ, ଯାହା କିଛି ଓକେ ନାଁ ହେଇଥିବ ଏଠି ଲେଖିବେ। ଏଜ୍ ଲେଖିବେ, ଏଜ୍ 25 ଇୟର୍ସ, ଯାହା କିଛି 34 ଇୟର୍ସ, 60 ଇୟର୍ସ, ଯାହା କିଛି ଏଇ ଜାଗାରେ ଲେଖିବେ। ଓକେ, ତାପରେ ସନ୍ ଅଫ୍ ଗଦାଧର ମାଝୀ ଯଦି ହେଇଥିବ ବାପା, ସନ୍ ଅଫ୍ ମାନେ ଏଠି ବାପାଙ୍କ ନାଁ ଲେଖିବେ, son of Gadadhar Majhi, son of Harichandra Digal, son of ଯାହା କିଛି। ଓକେ, କିମ୍ବା ଯଦି ସନ୍ ଅଫ୍ ନ ହେଇକି ଆପଣ ଯଦି ଝିଅଟେ ହେଇଥିବେ, daughter of ବାପାଙ୍କ ନାଁ ଲେଖିବେ, ଡଟର ଅଫ୍ ବାପାଙ୍କ ନାଁ ଲେଖିବେ। ଓକେ, ଯଦି ଆପଣ ୱାଇଫ୍, କାହାର ୱାଇଫ୍ ହେଇଥିବେ, ତାହେଲେ ୱାଇଫ୍ ଅଫ୍ ସ୍ୱାମୀଙ୍କ ନାଁ ଲେଖିବେ, ୱାଇଫ୍ ଅଫ୍ ସ୍ୱାମୀଙ୍କ ନାଁ ଲେଖିବେ। ଓକେ, ତ ତାପରେ କ'ଣ କରିବେ? ରେସିଡେଣ୍ଟ ଅଫ୍। ରେସିଡେଣ୍ଟ ଅଫ୍ ଅର୍ଥ କ'ଣ? କେଉଁ ଘରର, ଓକେ, କେଉଁ ଜାଗାର, କେଉଁ ଘରର, ରେସିଡେଣ୍ଟ ଅଫ୍ ଏଠି ଲେଖିବେ। ତାପରେ would like to inform you as under, ମାନେ ତଳେ ଯେଉଁ ଘଟଣା ହେଇଛି, ତଳେ ଯେଉଁ ଲେଖାଯିବ, ସେଇ ଘଟଣା ଅନୁଯାୟୀ ଆପଣଙ୍କୁ ମୁଁ ସୂଚିତ କରିଦେବାକୁ ଚାହେଁ। ଉଡ୍ ଲାଇକ୍ ଟୁ, ବିଶେଷ କରି ଉଡ୍ ଲାଇକ୍ଟା କ'ଣ, କେତେବେଳେ ୟୁଜ୍ ହୁଏ, ମୋ ପାର୍ଟ ଗୁଡ଼ିକରେ ପଢ଼େଇ ଦେଇଛି, ବୁଝିଯିବେ। ଉଡ୍ ଲାଇକ୍ ଟୁ, ଓକେ। ତ ତଳେ ତାର ବିଷୟବସ୍ତୁକୁ ମୁଁ ଆପଣଙ୍କୁ ସୂଚିତ କରିଦେବାକୁ ଚାହେଁ। ତାପରେ ତଳକୁ ପଳାଇବେ, ଠିକ୍ ସାର୍ର ତଳକୁ ସିଧା ଦାଟ୍ ଲେଖିବେ। ଦାଟ୍ ଲେଖିଲା ପରେ ଏଠି ଓଡ଼ିଆରେ ଲେଖିଦେଇଛି ଯିଏ ଘଟଣା ଘଟାଇଛି ତାର ଆଡ୍ରେସ୍। ଯଦି ଆପଣ ଆଡ୍ରେସ୍ ଜାଣିଛନ୍ତି, ଯିଏ ଘଟଣା ଘଟେଇଛି, କାହାକୁ କିଏ ବାଡ଼େଇ ଦେଇଛି କିମ୍ବା କିଏ ଆପଣଙ୍କ ଘରେ ଡକାୟତି କରିଦେଇଛି, ଓକେ, କିଏ ଝଗଡ଼ା କରିଦେଇଛି, ତାର ଆଡ୍ରେସ୍ ଯଦି ଜାଣିଛନ୍ତି, ତାହେଲେ ଏଠି ଯିଏ ଘଟଣା ଘଟିଛି ତାର ନାଁ ଏଠି ଆଉ ଆଡ୍ରେସ୍ ସବୁ ଲେଖିଦେବେ। ତାପରେ ଘଟଣା ଘଟାଇଥିବା ତାରିଖ, ଯେଉଁ ତାରିଖରେ ହେଇଛି, ଯେଉଁ ସମୟରେ ହେଇଛି, ସେଇଟା ବି ସଠିକ୍ ଲେଖିବେ। ଆଉ ଅନୁମାନ କରିକି ଯଦି ଯେତେବେଳେ ଲେଖିବେ, ତାହେଲେ ଆପଣଙ୍କର FIR କାମ କରିବ ନାହିଁ, ଫ୍ରଡ଼୍ ହେଇଯିବ। ବି କେୟାରଫୁଲି, ଏକ୍ଜାକ୍ଟ ଲେଖିବାକୁ ପଡ଼ିବ। ତାପରେ ସାକ୍ଷୀ କିଏ କିଏ ଥିଲେ, ଯଦି ସାକ୍ଷୀ ଅଛନ୍ତି, ଝଗଡ଼ା ମାରପିଟ ହେଲା ବେଳକୁ ସାକ୍ଷୀ ଅଛନ୍ତି, ତାହେଲେ ସାକ୍ଷୀର ନାମ ଲେଖିବେ। ଓକେ, ତାପରେ ଏତିକି ଗଲା ପରେ ଟିକେ ତଳକୁ, ଏଇଠି ଯେମିତି ମୁଁ ସ୍ପେସ୍ ଦେଇଛି, ସେମିତି ଏମିତି ସ୍ପେସ୍ ଦେବେ ଟିକେ ତଳକୁ। ମୁଁ କିନ୍ତୁ ଲଗେଇକି ଲେଖିଦେଇଛି ଏଇଥିପାଇଁ ଯେ ବର୍ଡ଼ର ଜାଗା ହେବନି, କ୍ୟାମେରା ବି ତାକୁ କ'ଣ କ୍ରପ୍ ହେଇଯିବ। ତ ଦେଖନ୍ତୁ, ତଳକୁ ଯାଇକରି I ଦେରଫର୍, ମୁଁ ସେଥିପାଇଁ, I therefore request you to kindly, ଅନୁରୋଧ କରେ ଦୟାକରି, request kindly register an FIR, register an FIR। ମୁଁ ଯେହେତୁ ଆପଣଙ୍କୁ ବିନୀତ ଅନୁରୋଧ କରେ, ମୋର FIRକୁ ରେଜିଷ୍ଟର କରନ୍ତୁ, ପଞ୍ଜୀକୃତ କରନ୍ତୁ। ଓକେ, ତ in this connection and do the କ'ଣ needful, do the needful for which I would ever remain highly obliged। ମାନେ ଏହି ସମ୍ପର୍କିତ, ଇନ୍ this connection, ଏହି ସମ୍ପର୍କିତ, I do the needful କ'ଣ ଅତି ଜରୁରୀ, for which I would ever କ'ଣ ରିମାଇନ୍ ହାଇଲି ଅବ୍ଲାଇଜ୍, ମୁଁ ଆପଣଙ୍କ ଠାରେ ଚିର କୃତଜ୍ଞତା ସହିତ ଜଣାଉଛି। ଏହିଭଳି ଭାବରେ ଏଠି ଲେଖିବାକୁ ପଡ଼ିବ। ଓକେ, ତ ଏଇଟାକୁ ମୁଁ ସର୍ଟଲି ଆପଣମାନଙ୍କୁ ଟିକେ ଏତେ କ୍ଲିଅରଲି କହିନାହିଁ, କିନ୍ତୁ ଏଇ ଜାଗାରେ ସବୁ କ'ଣ ଲେଖାଯିବ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବାକୁ ଯାଉଛି। ଏଇ ଜାଗାରେ ସବୁ କ'ଣ ଲେଖାଯିବ କହିବେ। ଏଇଟା ହେଉଛି କ'ଣ ଗୋଟେ ଫର୍ମାଟଟା। ଓକେ, ଏମିତି ଲେଖାଯିବ, ସର୍ଟଲି କହିଦେଲି। ଏବେ ବର୍ତ୍ତମାନ ଟ୍ରେଲର ଥିଲା ଏଇଟା, ବର୍ତ୍ତମାନ ବାକି ଫୁଲ୍ ଫିଲ୍ମଟା ବର୍ତ୍ତମାନ ଆପଣ ଦେଖିବେ। ତ ଏଇଠି କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ ତଳେ ଏତିକି ଲେଖିଲା ପରେ ତଳେ ଆପଣ କ'ଣ କରିବେ, ଏଇ ଜାଗାରେ କ'ଣ ଲେଖିବେ, ମୁଁ ତାକୁ ଆକୁ ଲିଭେଇକିରି ମୁଁ ଲେଖିଦିଏ, ତାପରେ କହୁଛି। ଓକେ, ତ ବର୍ତ୍ତମାନ ଲିଭେଇକିରି ସବା ତଳେ ମୁଁ ଲେଖିଦେଇଛି କ'ଣ ଲେଖିବା କଥା, ସେଇଟା ଏଠି ଲେଖିଦେଇଛି। ୟୋର କ'ଣ ସିନସିୟରଲି, your sincerely name ଲେଖିବେ। ଓକେ, ଏକାନି ନେମ୍ ଲେଖିବେ, ନିଜର ନାମ ଲେଖିବେ। ତାପରେ ଏଠି ନିଜର ସିଗ୍ନେଚର ଦେବେ, ନିଜର ନାଁଟା ଲେଖିଦେବେ। ଓକେ, ତାପରେ ଫୁଲ୍ ଆଡ୍ରେସ୍, ନିଜର ଆଡ୍ରେସ୍ ଯାହା ଏଠି ବି ଦେବେ। ତାପରେ ନିଜର ବର୍ତ୍ତମାନ ମୋବାଇଲ ନମ୍ବର ବି ଦେବେ ଏଠି, ମୋବାଇଲ ନମ୍ବର। ଓକେ, ତ ଏକାନି ସାଇଡ୍ ଯେବେ ଏହି FIR ଦେଉଛନ୍ତି, ସେଇ ଦିନର ତାରିଖ ଏଠି ଲେଖିବେ। କମ୍ପ୍ଲିଟ୍, ଯେଉଁଦିନ କ'ଣ ଦେଉଛନ୍ତି ସେଇ ଦିନର ତାରିଖଟା ଏଠି ଲେଖିବେ। ଏତିକି ହେଲା ତାର ଫର୍ମାଟ୍। ଓକେ, ତ ବର୍ତ୍ତମାନ ଆମେ ଫୁଲ୍ ଲେଖିବା କେମିତି, ସପୋଜ ଏକ୍ଜାମ୍ପଲ୍ ନେଇକରି। ଓକେ, ସପୋଜ ଆପଣଙ୍କର ମୋବାଇଲଟେ ଚୋରି ହେଇଯାଇଛି, ତାହେଲେ ଆମେ FIR ଲେଖିବା କେମିତି, ତ ଫୁଲ୍ ପୁରା 100%। ତ ଦେଖନ୍ତୁ, ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଫୁଲ୍ ପୁରା କେମିତି FIR ଲେଖାଯିବ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି। ସପୋଜ କ'ଣ ମୋବାଇଲଟା ହଜିଯାଇଛି। ଓକେ, ତ କେମିତି ଲେଖାଯିବ ଦେଖନ୍ତୁ। To the officer in charge, to the officer in charge, town police। ତ ନିଜର ଟାଉନରେ ଯେଉଁଠି ଥିବ ଟାଉନଟା, ସେ town police station, Khurda. Suppose Khurda ଆପଣଙ୍କର ଯେଉଁଟା ଅଛି ଟାଉନଟା, ସେଇ ଟାଉନଟା ସିଟିଟା ଲେଖିଦେବେ, ଖୋର୍ଦ୍ଧା, ଓଡ଼ିଶା। ଓକେ, ସେଇ ନାଁ ଲେଖିଦେବେ।
କମ୍ପ୍ଲିଟ୍। ତାପରେ ସବଜେକ୍ଟ ଅଛି। ଓକେ, ସବଜେକ୍ଟ ଇନଫର୍ମେସନ୍ ରିଗାର୍ଡ଼ିଂ। ତ କ'ଣ ହେଇଛି ଏଠି ଲେଖିବେ। ଇନଫର୍ମେସନ୍ ରିଗାର୍ଡ଼ିଂ ମାନେ କ'ଣ ଘଟଣା ହେଇଛି। Okay, information regarding loss of my mobile with SIM। ମୋର ମୋବାଇଲ ଏବଂ ସିମ୍ ସହିତ ମୋବାଇଲଟା ହଜି ଯାଇଛି। ଓକେ, ତ ତାପରେ ଟିକେ ସ୍ପେସ୍ ଆଣିକିରି ସାର୍ ଲେଖିବେ। ସାର୍ ଲେଖିଲା ପରେ ତାପରେ ଲେଖିବେ "I am Rohan Das." Okay, "I am Rohan Das" ଲେଖିଲା ପରେ ଏଜ୍ ଲେଖିବେ। ଏଜ୍ 45 ଇୟର୍ସ ସପୋଜ ଧରି ନିଆଯାଉ। ତାପରେ ସନ୍ ଅଫ୍ ବିପିନ ଦାସ, ବିପିନ ଦାସଙ୍କର ପୁଅ। ଓକେ, ଯଦି ଝିଅ ଲେଖିବାର ଅଛି, ଡଟର ଅଫ୍ ଲେଖିବେ। ମୁଁ ସେତେ ଆଗରୁ ବୁଝେଇଛି ସେଇ ଅନୁଯାୟୀ। ଓକେ, ଫର୍ମାଟ୍ରୁ। ତାପରେ ରେସିଡେଣ୍ଟ ଅଫ୍ କ'ଣ? ଖୋର୍ଦ୍ଧା। ଖୋର୍ଦ୍ଧାରେ ନିଜର ଘର ଅଛି। Resident of Khordha, Odisha. Would like to inform you as under, କ'ଣ ମୁଁ ଆପଣମାନଙ୍କୁ ସୂଚିତ କରିବାକୁ ଚାହେଁ, ଆଜ୍ ଅଣ୍ଡର ମାନେ ତଳ ଅନୁଯାୟୀ। ଓକେ, ତଳେ ଯାହା ଲେଖା ହେଇଛି, that I lost my mobile set, okay, model number MI 18. Okay, MI 18, suppose ଯାହା ଆପଣଙ୍କର ଆଇଫୋନ୍ ହେଇଥିବ କିମ୍ବା ଯାହା ସବୁ ଲେଖିବେ model number with SIM. Okay, bearing mobile number, bearing mobile number ଏଠି ମଧ୍ୟ ଲେଖିବେ, mobile number, bearing number on, ଦେଖନ୍ତୁ ଯେବେ ହଜି ଯାଇଛି ତାର ଡେଟ୍ ମୁଁ ଲେଖିଛି 31/1/2022 at about 7 PM, ସନ୍ଧ୍ୟା 7ଟାରେ, in the market near govt hospital, ମାର୍କେଟର near govt hospital. Okay, ମାନେ ସରକାରୀ ହସ୍ପିଟାଲ ପାଖରେ, ଖୋର୍ଦ୍ଧା। ଓକେ, ଏତିକି ପର୍ଯ୍ୟନ୍ତ ଲେଖିଲି। ଏଇଠି ଜାଗା ହେଲାନି। ଏଇଟାକୁ ଆପଣ ଗୋଟେ କାମ କରନ୍ତୁ, ପାରୁଛନ୍ତି ସ୍କ୍ରିନସଟ୍କୁ ରଖିଦିଅନ୍ତୁ, ଭଲ ହେବ। ତାପରେ ମୁଁ ଆଉ ବାକି ତକ ଲେଖିବି। ଆଉ ଯାହା ଅଛି ଲେଖିବାର ଅଛି, କିଛି ଅଳ୍ପ ଅଛି, ତାକୁ ବି ମୁଁ ଟିକି ନିକି ବୁଝେଇ ବୁଝେଇ ଯିବି। ଓକେ, ସ୍କ୍ରିନସଟ୍ କରି ନେଇଯାଆନ୍ତୁ। ତ ତାପରେ ଦେଖନ୍ତୁ, ଏଇଠୁ ଶେଷ, ଧ୍ୟାନର ସହିତ ବୁଝିଯାଆନ୍ତୁ। ଏଇଟାକୁ ମଧ୍ୟ ସ୍କ୍ରିନସଟ୍ କରି ରଖନ୍ତୁ। ତ ଉପରଟା ଆଉ ଏଇଟା ତାକୁ ଯୋଡ଼ିକିରି ଆପଣ ଲେଖିବାକୁ ଅଭ୍ୟାସ କରିବେ। ତ ଦେଖନ୍ତୁ, that ଲଗେଇବେ, ଯେହେତୁ I could not trace, ମୁଁ ପତା ଲଗେଇ ପାରିଲି ନାହିଁ। I could not trace my above mentioned, above mentioned ମାନେ ମେନସନ୍ର ମେନସନେଡ୍। ଓକେ, ତ ଉପରେ ଯେଉଁ ଯେତିକି ମୁଁ ମେନସନ୍ କରିଥିଲି, ଯେଉଁ ଲେଖିଦେଇଥିଲି, କ'ଣ ସିମ୍ର ନମ୍ବର ବା ତାର ମଡ଼େଲ ସାଇଜ୍ ସବୁ ଲେଖା ହେଇଥିଲା, ସେଇଟା ମେନସନେଡ୍ କଥା କୁହାହେଉଛି। Above mentioned mobile despite, okay, all possible efforts. Okay, ତାର ଉପର ଯେଉଁ ମେନସନ୍ ତାକୁ ପତା ଲଗେଇବା ପାଇଁ ଚେଷ୍ଟା କଲି, ପତା ଲଗେଇ ପାରିଲି ନାହିଁ ଯେତେ ସମ୍ଭବ ଚେଷ୍ଟା କରିବା ପରେ ବି। ଓକେ, ତାର ଅର୍ଥ ହେଉଛି ଏଇଟା। ତ ତାପରେ ଦେଖନ୍ତୁ, ଏଇଠି ଟିକେ ସ୍ପେସ୍ ପରେ ତଳକୁ ଶେଷ ବିଷୟବସ୍ତୁ। I ଦେରଫର୍, ମୁଁ ସେଥିପାଇଁ, ରିକ୍ୱେଷ୍ଟ you two kindly, ଦୟାକରି ଅନୁରୋଧ କରେ କି, ଓକେ, ରେଜିଷ୍ଟର ଆନ୍ FIR, ମୋର ଏଫଆଇଆର୍ଟାକୁ କ'ଣ ପଞ୍ଜୀଭୂତ କରନ୍ତୁ, ରେଜିଷ୍ଟର ଇନ୍ this connection, ଏହି କନେକ୍ସନ୍, ଏହି ଚୁକ୍ତି, ଏହି ବିଷୟରେ, ଆଣ୍ଡ do ଦ କ'ଣ needful for which I would ever remain highly obliged. ଯେ ମୋର ଏହି ବିଷୟଟାକୁ କ'ଣ, ଏହି ଯେଉଁ ବିଷୟବସ୍ତୁକୁ ଯେଉଁ ଉପରେ ଲେଖିଥିଲି ଏବଂ ବିଷୟରେ ମେନସନ୍ କରାଯାଇଥିଲା, ଯାହା ସବୁ ଲେଖା ହେଇଛି, ଏଇଟାକୁ କ'ଣ ଏଫଆଇଆର୍ଟାକୁ ପଞ୍ଜୀଭୁକ୍ତ କରନ୍ତୁ। ଆଉ ଏହି ବିଷୟବସ୍ତୁ ଇନ୍ this connection, ଏହି ବିଷୟରେ, ଏହି କନେକ୍ସନ୍ ଉଦ୍ଦେଶ୍ୟ, ଓକେ, ଆଣ୍ଡ do ଦ କ'ଣ needful for which I would ever remain, ମୁଁ ଆପଣଙ୍କ ଠାରେ ଚିରକୃତଜ୍ଞତା ଲାଭ କରିବି। ଓକେ, ୟାର ବିଷୟବସ୍ତୁ ହେଉଛି ଏତିକି। ଓକେ, ଆକୁ ପୁରା ଧ୍ୟାନର ସହିତ ଲେଖିବେ। ତ ତାପରେ ତଳେ କ'ଣ କରିବେ? ୟୋର୍ସ ସିନସିୟରଲି, ୟୋର୍ ସିନସିୟରଲି ଲେଖିକିରି ନେମ୍ ଲେଖିବେ। ନେମ୍ ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ ଲେଖିଦେଇଛି ରୋହନ ଦାସ। ଓକେ, ସିଗ୍ନେଚର ନିଜେ କରିବେ ଯିଏ କ'ଣ ଏଫଆଇଆର୍ ଦେଉଛନ୍ତି। ତାପରେ ଫୁଲ୍ ଆଡ୍ରେସ୍, ଯିଏ କ'ଣ ଏଫଆଇଆର୍ ଦେଉଛି ତାଙ୍କର ଫୁଲ୍ ଆଡ୍ରେସ୍ ଲେଖିବେ। ତାପରେ ମୋବାଇଲ ନମ୍ବର ମଧ୍ୟ ଲେଖିବେ। ଯେହେତୁ ଆପଣ କ'ଣ ଏଫଆଇଆର୍ ଦେଉଛନ୍ତି, ଯେତେବେଳେ ଅଫିସର ଡାକିବେ କ'ଣ ସେତେବେଳକୁ ଫୋନ୍ ନମ୍ବର ଏଇଠୁ ପାଇବେ ନା, ତ ଏହି ଫୋନ୍ ନମ୍ବର, ଯେହେତୁ ଅନ୍ୟ ଫୋନ୍ ହଜିଯାଇଛି ସତ, କିନ୍ତୁ ଅନ୍ୟ ଏବେ ବର୍ତ୍ତମାନ ସିଚୁଏସନ୍ କଣ୍ଟାକ୍ଟ ପାଇଁ ସେଇ ନମ୍ବରଟା ଏଠି ଦିଆଯିବ। ତାପରେ ଏଠି ଯେବେ ଏଇ ଏଫଆଇଆର୍ ଦିଆଯିବ, ସେଇ ଦିନର କ'ଣ ଡେଟ୍ ପକାଇବେ। କମ୍ପ୍ଲିଟ୍। ଏହିଭଳି କ'ଣ ଏଫଆଇଆର୍ ଲେଖାଯାଇଥାଏ। ତ ଧ୍ୟାନ ଦିଅନ୍ତୁ, ଇଏ ହେଉଛି କ'ଣ ମୋବାଇଲ ହଜି ଯାଇଥିବା ବିଷୟ ନେଇକରି ମୁଁ ଏଇଠି ଲେଖିଦେଇଛି। ତ ଆପଣମାନେ ଚୋରି, ଡକାୟତି, ମାର ପିଟ ଉପରେ ନେଇକରି ଯଦି ଆପଣ ଏଫଆଇଆର୍ କେମିତି ଲେଖାଯିବ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ସେହି ଲିଙ୍କ୍ ଦେଇଦେବି। ଆପଣ ନିଶ୍ଚିତ ଜାଣିଥିବେ ପ୍ରାଣ ସାର୍ ବୋଲି, ତାଙ୍କର ଆମର ଏଇ ଚ୍ୟାନେଲର ସେକେଣ୍ଡ ଚ୍ୟାନେଲଟା ଯେଉଁଟା ପ୍ରାଣ ସାର୍, PRAN ତାପରେ ସାର୍। ଓକେ, ସର୍ଚ୍ଚ କରିଦେବେ, ପ୍ରାଣ ସାର୍ ଏଫଆଇଆର୍ ବୋଲି ଲେଖିଦେବେ ତ ପଳେଇ ଆସିଯିବ, ନୋ ପ୍ରୋବ୍ଲେମ୍। ନହେଲେ ମୋର ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ବି ଦେଇଦେଇଥିବି, ସେଠି ପାଇଯିବେ ଯେ ଚୋରି, ମାରପିଟ ଆଉ କି କାହାକୁ ବାଡ଼େଇ ଦେଲା କି କେଉଁଠି ଡକାୟତି ହେଇଗଲା, ତା ଉପରେ ନେଇକି କେମିତି ଏଫଆଇଆର୍ ଲେଖାଯିବ ପାଇଯିବେ। ଓକେ, ଇଏ ତ ଥିଲା ଆଜି କେବଳ ମୋବାଇଲ ହଜିଯାଇଛି ଆଉ ତା ଉପରେ ନେଇକରି ଏଫଆଇଆର୍ କେମିତି ପୋଲିସକୁ ଲେଖାଯିବ ଦେଲି। ଠିକ୍ ଅଛି।
ଯଦି ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବନ୍ଦିତ ସାରଙ୍କର